ଜଟଣୀରୁ ବିଦାୟ ନେଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଗତ 11 ଦିନ ଧରି ଜଟଣୀରେ ଚାଲିଥିବା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଅନ୍ତିମ ଦିନ ଭସାଣି ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମରେ ବିଦାୟ ନେଲେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ସହରର ସମସ୍ତ ମେଢ଼ ସୀତାରାମ ଛକରେ ଏକାଠି ହୋଇ ନାନା ପ୍ରକାର ବାଦ୍ୟଯନ୍ତ୍ର ବଜାଇ ଥାନା ଛକ, ହରିଭାଇନା ଛକ ଦେଇ ସହର ପରିକ୍ରମା କରି ପୌର ପରିଷଦ ଦ୍ୱାରା ନିର୍ମାଣ କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରିଥିଲେ। ଦର୍ଶକଙ୍କ ମନମୁଗ୍ଧ କରିବା ପାଇଁ ବିଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜଟଣୀ ପୌର ପରିଷଦ।
ଭାଇ, ଆଜି ଯେଉଁ ଆମର ଭସାଣି ଉତ୍ସବ ଏଠି ଚାଲିଛି ଖୋର୍ଦ୍ଧା ଜଟଣୀରେ, ତାର କ'ଣ, ତା ଉପରେ କ'ଣ କହିବେ ଆପଣ?
ଆଉ ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଜଟଣୀର ସମସ୍ତ ସାଧାରଣ ଜନତା ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଭସାଣି ମହୋତ୍ସବ ପ୍ରଭୁ ଗଜାନନଙ୍କର ଦେଖିବାକୁ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଆଜି ସବୁ ପ୍ରକାର ସହଯୋଗରେ ସମସ୍ତ ବିଭାଗ, ଯେଉଁ ପୌର ପ୍ରଶାସନ ହେଉ, ତହସିଲ ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଫାୟାର ପ୍ରଶାସନ ହେଉ, ସମସ୍ତଙ୍କ ସହଯୋଗରେ ଏବଂ ସ୍ପେଶିଆଲି ଆମ ସମସ୍ତ ପୂଜା ପାଣ୍ଡାଲର କର୍ମକର୍ତ୍ତାମାନେ ଏବଂ ଜଟଣୀର ସାଧାରଣ ଜନତାମାନଙ୍କୁ ନେଇ ଆଜି ପ୍ରଭୁ ଗଜାନନ ଆମଠୁ ବିଦାୟ, ଯେଉଁ ଧରାବତରଣ କରିଥିଲେ, ଆଜି ବିଦାୟ ନେବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି, ଜୋରସୋରରେ ଚାଲିଛି।
ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ କିଛି ସେମିତି ନାହିଁ। ଆଉ ତ ପ୍ରଥମ କଥା ହେଉଛି, ଆମ ଜଟଣୀ ଗୋଟିଏ ଛୋଟିଆ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଅଧ୍ୟକ୍ଷ ହିସାବରେ ବି କହୁଛି, ଆମ ରୋଡ଼ ପ୍ରସ୍ତୁତ ଯଦି ହୁଅନ୍ତା ଆହୁରି ଭଲ। ପ୍ରଶାସନ ଯେଉଁ ବ୍ୟବସାୟୀ ବନ୍ଧୁମାନେ, ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ଯେଉଁ କରୁଛନ୍ତି ଆୟୋଜନ, ସେ ଆହୁରି ସୁରୁଖୁରୁରେ ଉଚ୍ଚକୋଟୀର ହୁଅନ୍ତା।
କାର୍ଯ୍ୟକ୍ରମ ସମ୍ପର୍କରେ ଭସାଣି ଉତ୍ସବ
ପ୍ରସିଦ୍ଧ ଆମ ଜଟଣୀର ଗଣେଶ ପୂଜା, ଗଣେଶ ମହୋତ୍ସବ ଆଜି ହେଉଛି ଭସାଣି ଉତ୍ସବ। ସର୍ବାଧିକ ମେଢ଼ ଆଜି ଭସାଣିରେ ପ୍ରଭୁ ଗଜାନନଙ୍କୁ ବିଦାୟ ଦେବେ। ସେହି ଅବସରରେ କର୍ମମନ୍ଦିର ତରଫରୁ ଏଠି ଭଜନ ସମାରୋହ ଆଉ ସବୁ ମେଢ଼କୁ, ସବୁ ଗଜାନନଙ୍କୁ ମାଲ୍ୟାର୍ପଣ କରାଯିବ। ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ପୂଜା ମଣ୍ଡପର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ଜଟଣୀର ଗୌରବ, ଗର୍ବ ଗଣେଶ ପୂଜାକୁ ଆମେ ଅଧିକ ଉତ୍ସାହରେ ପାଳନ କରୁଛୁ। ପ୍ରଶାସନ ତରଫରୁ ରାସ୍ତାଘାଟ ତିଆରି, ରିପେୟାରିଂ, ଆହୁରି ଅଧିକ ଆଲୋକ ଦରକାର ଆମକୁ। ପ୍ରଶାସନ ଏ ଉତ୍ସବକୁ ଆହୁରି ଭଲ କରିବା।
ଆଜିର ଗଣେଶ ଭସାଣି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମର ଜଟଣୀର ଗଣେଶ ଉତ୍ସବ, ତାର ଆଜି ଅନ୍ତିମ ପର୍ଯ୍ୟାୟ, ଯେଉଁଥିରେ କି ଆଜି ଭସାଣିରେ ସମସ୍ତ ମେଢ଼ର ଭସାଣି ଅନୁଷ୍ଠିତ ହେଉଛି। ଏହି ଆନୁକୂଲ୍ୟରେ ସୁଜିତ ଭାଇଙ୍କ ତରଫରୁ ଏଠି ପ୍ରତିବର୍ଷ ଭଜନ ସମାରୋହ ହୁଏ। ସମସ୍ତେ ଉତ୍ସାହିତ ଆମର ଗଣେଶ ବିଦାୟ ଦେବା ପାଇଁକା ଯେ ସମସ୍ତଙ୍କ ପାଖରେ ଏହି ଆଶୀର୍ବାଦ ଗଣେଶଙ୍କର ରହୁ, ସମସ୍ତେ ଏକ ହୁଅନ୍ତୁ, ଜଟଣୀର ସ୍ୱାଭିମାନର ବଜାୟ ରହୁ ଏବଂ ଜଟଣୀର ସ୍ୱାଭିମାନ ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଗଣେଶଙ୍କର ଆଶୀର୍ବାଦ ସମସ୍ତେ ପରିପୂର୍ଣ୍ଣ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ବିଦ୍ୟାବାନ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ, ଧୀବାନ ହୁଅନ୍ତୁ।
ମହାପ୍ରଭୁ ଗଜାନନଙ୍କର ପ୍ରଭୁ ଶ୍ରୀ ଗଜାନନଙ୍କର ଆଜି ପବିତ୍ର ଭସାଣି ଉତ୍ସବ। ମହୁଲ।